ତ ରତନା ଭାଇର ମନ ବୋଲି କିଛି ନାହିଁ।
ଏ ରତନା ଭାଇର ମନ ବୋଲି କିଛି ନାହିଁ।
ତ ରତନା ଭାଇର ମନ ବୋଲି
ଏ ରତନାର ହୃଦୟ ବୋଲି କିଛି ନାହିଁ।
ଇଚ୍ଛା ବୋଲି କିଛି ନାହିଁ।
କରିବା ଠାରୁ ଯେବେ ମୁଁ ତୀର୍ଥଦାସ ହେଇସାରିଛି, ସେବେଠାରୁ ମୁଁ ତାଙ୍କଠାରେ ବନ୍ଧା ପଡ଼ିଯାଇଛି।
ସେଇଥିପାଇଁ କହୁଛି।
ସେଥିପାଇଁ ତତେ କଣ କହୁଥିଲି କି, ତୁ ମତେ ଭୁଲି ଯା।
ତୁ ମତେ ଭୁଲି ଯା।
କଣ କହିବି ରତ୍ନା ଭାଇ? ଏ ରାଣୀଟା ରତ୍ନାକୁ ଭୁଲିଯିବ?
ଏ ରାଣୀ।
ନାଇଁ ରତ୍ନା ଭାଇ, ମୁଁ ପାରିବିନି। ରତ୍ନା ଭାଇ, ମୁଁ ପାରିବିନି। ତମେ ନା ମୁଁ ଗୋଟେ ମୁହୂର୍ତ୍ତେ ବଞ୍ଚି ପାରିବିନି।
ହ୍ୟାଲୋ, ଏ ହୁଣ୍ଡି, ଏ ଫୁଲଠୁ ଭଅଁର କଣ କେବେ ଅଲଗା ହେଇପାରେ?
ଏ ରାଣୀ।
ଏ ଢେଉଠୁ ସାଗର କଣ କେବେ ଅଲଗା ହେଇପାରେ? ତାହେଲେ ତୁ କେମିତି ଭାବିଲୁ ମୁଁ ତୋ ଠାରୁ ଅଲଗା ହେଇଯିବି?
ତୋ ଘର ସେ ପାଗଳି ହେଇଯାଏ। ତୋତେ ଘଡ଼ିଏ ନ ଦେଖିଲେ ତାର ସାତ ଲୋକ ବେସୁରା ହେଇଯାଏ। ସେ ତମେ ନା ବଞ୍ଚିବା କେମିତି? ମୁଁ ସତ କହୁଛି ରତ୍ନା ଭାଇ, ତୁ ଯଦି କେବେ ମୋ ଠାରୁ ଦୂରେଇ ଯାଉ ନା, ତା ପରଦିନ ଗାଁ ମୁଣ୍ଡ ବର ଗଛରେ ମୋ ଶବ ଝୁଲିବ।
ଏ ରାଣୀ, ତୁ କଣ ମତେ ଏତେ ଭଲ ପାଉ?
ତୁ କଣ ଜାଣୁ ମୁଁ ତୋତେ କେତେ ଭଲ ପାଏ?
ମୁଁ ଜାଣିଛି ଲୋ ରାଣୀ, ହେଲେ ଏ ଢୁଲିଆଟା ସାରା ଜୀବନ କଣ ତତେ ଖୁସିରେ ରଖିପାରିବ?
ତୁ ତ ହଉଛୁ ମୋ ଖୁସି। ଏ ରତ୍ନା ଭାଇ, ତୁ ମୋ ପାଖରେ ଥିଲେ ନା ମତେ ଲାଗେ ସଂସାର ସବୁ ଖୁସି ମୋ ପାଖରେ ଓଜାଡ଼ି ହେଇ ପଡିଛି।
ମତେ କଥା ଦେ ରେ।